ନାଁ ଇଶିତା। ଆଣ୍ଡ କମେଣ୍ଟ କରନ୍ତୁ ପ୍ଲିଜ୍। ଏଇ ଗୀତଟିକୁ ଦେଖନ୍ତୁ।
ସପନ ମୋ ବହୁ ବଡ଼ କଥା, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା।
ସମାଜସେବୀ ମିନା କୁମାରୀଙ୍କ ନିଆରା ଢଙ୍ଗରେ ଜିରୋ ନାଇଟ୍ ପାଳନ କରିଛନ୍ତି। ଗତ ଡିସେମ୍ବର 31 ତାରିଖରେ ଗାଁର କୁନି କୁନି ପିଲାଙ୍କ ଗହଣରେ ଜିରୋ ନାଇଟ୍ ପାଳନ କରିଛନ୍ତି ସେ। ପିଲାଙ୍କ ପାଇଁ ରାତ୍ରି ଭୋଜନ ସହିତ ନାଚ ଗୀତର ଆୟୋଜନ କରି ଶତାଧିକ କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇଛନ୍ତି ମିନା କୁମାରୀ। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ଏହି କାର୍ଯ୍ୟକ୍ରମ ହୋଇପାରିନଥିଲା। ଏ ବର୍ଷ ଜିରୋ ନାଇଟ୍ କାର୍ଯ୍ୟକ୍ରମ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି ବୋଲି କହିଛନ୍ତି ମୀନା।
ଖୋଜି ସବୁ ଫୁଲ ଝରିଲେ ଯୁବତୀ ସବୁଆଡ଼େ ମୌଜ ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା ଦୁର୍ଗା।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ଦିଦି, ପିଲାଙ୍କ ସାଙ୍ଗରେ ଆପଣ ଜିରୋ ନାଇଟ୍ କରିକି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କୁହନ୍ତୁ, ପୁରା ଷ୍ଟୋରି କୁହନ୍ତୁ, କେମିତି କ'ଣ କରନ୍ତି, କେମିତି ଆରେଞ୍ଜମେଣ୍ଟ କେମିତି କରନ୍ତି?
ପ୍ରତିବର୍ଷ ନ୍ୟୁ ଇୟର୍ ପୂର୍ବ ଦିନ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁକି ମୁଁ ଏ କାର୍ଯ୍ୟକ୍ରମ ଜାରି ରଖିଛି। ଆଜିକି 6 ବର୍ଷ ହେଇଗଲା। ତେଣୁ କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇବା ହେଲା ମୋର ଲକ୍ଷ୍ୟ। ତେଣୁ ସେମାନଙ୍କୁ ଆଣିକିରି ତାଙ୍କୁ ସାଜସଜା, ମାନେ ସେମାନେ କେମିତି ସଜେଇ ହେଇକିରି ନାଚ ଗୀତ ସବୁ ସେମାନେ କେମିତି କରୁଛନ୍ତି, ସେଇଟା ତ ଆପଣମାନେ ଦେଖିଲେ। ତେଣୁ ପୁଣି ତାଙ୍କ ପାଇଁକି ରୋଷେଇର ବ୍ୟବସ୍ଥା ବି ହେଇଛି। ପିଲାମାନେ ଖୁସିରେ କେକ୍ କାଟନ୍ତି ଏବଂ ଗୋଟେ ଏନ୍ଜୟ, ଫୁଲ୍ ଏନ୍ଜୟ, କେକ୍ କାଟିକିରି ନ୍ୟୁ ଇୟର୍ ସେଲିବ୍ରେସନ୍ ପାଳନ କରନ୍ତି।
ଆପଣ ଶିକ୍ଷକତା କରୁଛନ୍ତି, ସମାଜସେବାରେ ବି ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରୁଛନ୍ତି କାହିଁକି? କ'ଣ ଉଦ୍ଦେଶ୍ୟ ରହିଛି? କ'ଣ ଗ୍ରାମାଞ୍ଚଳରେ ଏଇଟା କରିବାର କ'ଣ ଉଦ୍ଦେଶ୍ୟ ରହିଛି?
ଗ୍ରାମାଞ୍ଚଳରେ ପ୍ରାୟ ସବୁ ପିଲାମାନଙ୍କ ଘରେ ତ ଏଇଟା ପାଳନ କରାଯାଉନି ନା। ତେଣୁ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ମୋର ଲକ୍ଷ୍ୟ। ତେଣୁ ମୁଁ ଏ ଗାଁରେ ବି ସହଜେ ଟିଚର୍ ଅଛି। ଶିକ୍ଷକତା କରିବା ଏବଂ ପିଲାମାନଙ୍କୁ ପାଠ ପଢ଼ାଇବା ଏବଂ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ହେଲା ମୋର ଲକ୍ଷ୍ୟ। ତେଣୁ ସବୁ ବର୍ଷ ପରିକି ଏ ବର୍ଷ ମଧ୍ୟ ଏମିତି ନ୍ୟୁ ଇୟର୍ ମୁଁ ମୋର ପାଳନ କରେ। ଏବଂ ଯେହେତୁ ଗୋଟେ ଫାଉଣ୍ଡେସନରେ ମୁଁ ମଧ୍ୟ ସଭ୍ୟା ରହିଛି, ସ୍ୱପ୍ନ ଫାଉଣ୍ଡେସନ କଟକରେ ଆମର ଯେଉଁ ଅଛି, ମୁଁ ସେଥିରେ ଆଜୀବନ ସଦସ୍ୟ କହିଲେ ଚଳେ। ତେଣୁ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ହେଲା ମୋର ଲକ୍ଷ୍ୟ। ତେଣୁ ପିଲାମାନଙ୍କୁ ନେଇକିରି ମୋତେ ବହୁତ ଗର୍ବ ଆଉ ଗୌରବ ଏବଂ ଛୋଟ ପିଲାମାନଙ୍କୁ ନେଇକିରି ତ କାର୍ଯ୍ୟକ୍ରମ କରୁଛି ଆଉ।
ଆପଣ, ଆମେ ଶୁଣିବାକୁ ପାଇଛୁ ଆପଣ ଅଙ୍ଗଦାନ ବି କରିଛନ୍ତି। ସେ ଆଜି ଦିନରେ ଆପଣ କ'ଣ କହିବେ, ସମାଜକୁ କ'ଣ ମେସେଜ ଦେବେ?
ଆମର ପ୍ରତି ରବିବାର ଯେହେତୁ ଆହାର କେନ୍ଦ୍ର ବନ୍ଦ, ସେଇଟା କଟକର ହରିହର କର୍କଟ ବିଭାଗରେ ଆମର ମାନେ ଅନ୍ନଦାନ କାର୍ଯ୍ୟକ୍ରମ ଜାରି ରହିଛି। ସେଠି ଭାତ, ଡାଲମା, ଖଟା ଏବଂ ଯେତେକ ମେଡ଼ିକାଲର ପେସେଣ୍ଟ, ଯେଉଁ କ୍ୟାନ୍ସର ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ମଧ୍ୟ ସେମାନେ ସବୁ ଆସିକିରି ଖାଦ୍ୟ ଖାଆନ୍ତି। ପ୍ରତି ସଣ୍ଡେରେ ଯେହେତୁ ଆହାର କେନ୍ଦ୍ର ବନ୍ଦ ଗଭର୍ଣ୍ଣମେଣ୍ଟ ତରଫରୁ, 1000 ଲୋକଙ୍କ ପାଇଁ ଆମର ମାଗଣା ଖାଦ୍ୟ ଦିଆଯାଏ ଏବଂ ଲୋକମାନଙ୍କର ସେବା ଯୋଗାଇବା ହେଲା ଆମର କାମ। ଯେହେତୁ ମୁଁ ସେଥିରେ ମଧ୍ୟ ସଦସ୍ୟ ରହିଛି ଏବଂ ଗାଁର, ଯେହେତୁ ମୁଁ ଏ ଗାଁର ଝିଅ ଏବଂ ଗାଁରେ ମଧ୍ୟ ଏଇ ପିଲାମାନଙ୍କୁ ନେଇକରି ତାଙ୍କର ଶିକ୍ଷାଦାନ ଠାରୁ ଆରମ୍ଭ କରି ଏବଂ ପ୍ରତିବର୍ଷ ମୁଁ ଆଜିକି 6 ବର୍ଷ ହେଲାଣି ଛୋଟ ପିଲାମାନଙ୍କୁ ନେଇକରି ତାଙ୍କୁ ସଜେଇକିରି ଏମିତି ନାଚ ଗୀତ କରିକିରି ଗୋଟେ କାର୍ଯ୍ୟକ୍ରମ ଖୁସିରେ କରୁଛି। ଆଉ
ଆପଣ ଅଙ୍ଗଦାନ ବି କରିଛନ୍ତି, ଆପଣଙ୍କ ଅଙ୍ଗଦାନକୁ ଦେଖିକି ଅନ୍ୟମାନେ ବି କରିଛନ୍ତି। କ'ଣ ଆପଣଙ୍କର ବାର୍ତ୍ତା କ'ଣ ରହିବ ସେମାନଙ୍କ ପାଇଁ? ଅଙ୍ଗଦାନ କାହିଁକି କରିବେ, କ'ଣ ଆବଶ୍ୟକତା ରହିଛି?
ମାନେ ଲୋକମାନେ ମରିଗଲେ ତ ତାଙ୍କୁ ନେଇକରି ପୋଡ଼ି ଦେଉଛନ୍ତି, ପୋଡ଼ି ଦେଲା ପରେ ସେମାନେ ପାଉଛନ୍ତି କ'ଣ? ତେଣୁ 7 ବର୍ଷ ତଳେ ମୁଁ ମୋର କୋର୍ଟ ଆଫିଡେଭିଟ୍ କରିକିରି ମୋର ପରିବାରଙ୍କ ସହମତିରେ ମୁଁ ସେଇଟା ପିଲାମାନଙ୍କର ପାଠ ପଢ଼ିବା ପାଇଁକି ମୁଁ ସେଇଟା ବଡ଼ି ଡୋନେଟ୍ କରିଛି। ମୋ ଠାରୁ ଇନ୍ସପାୟାର ହେଇକିରି ମୋର ଫାଉଣ୍ଡେସନ୍ ପିଲା 180 ଜଣ ପିଲା ଅଙ୍ଗଦାନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ସେମାନେ ଅଙ୍ଗୀକାର ପ୍ରତିବଦ୍ଧ ମଧ୍ୟ କରିଛନ୍ତି, ଚୁକ୍ତିବଦ୍ଧ କରିଛନ୍ତି। ତେଣୁ ରକ୍ତଦାନ କରିବା ଏବଂ ମେଡ଼ିକାଲରେ ଯେତେ ମାନେ ଗରିବ ଲୋକମାନଙ୍କୁ ସେବା ଯୋଗାଇବା ଏବଂ ରଜରେ ଛୋଟ ଛୋଟ ପିଲାମାନଙ୍କୁ ବସ୍ତିମାନଙ୍କରେ ଡ୍ରେସ୍ ବଣ୍ଟନ କରିବା, ପିଲାମାନଙ୍କୁ ବହିପତ୍ର, ଖାତା, କଲମ ଏମିତି ମଧ୍ୟ ସବୁ ଡୋନେଟ୍ କରାଯାଏ। ତେଣୁ କାର୍ଯ୍ୟକ୍ରମ ତ ଚାଲି ରହିଛି।
ଅଙ୍ଗଦାନ କରିବା ପାଇଁ ଆପଣ କହିବେ କି ଅନ୍ୟମାନେ ବି କରିବାର?
ଅନ୍ୟମାନେ ବି କରିବା ଉଚିତ। ଆଜିକା ଡେଟ୍ରେ ବର୍ତ୍ତମାନ ଯେଉଁ ଧର କେଉଁମାନେ ଗୋଡ଼ ହରଉଛନ୍ତି, କେଉଁମାନେ ହାତ ହରଉଛନ୍ତି, କାହାର ଆଖି ମଧ୍ୟ ନଷ୍ଟ, କେତେକ ଅନ୍ଧ ଆମର ଭାଇ ଭଉଣୀମାନେ ଅଛନ୍ତି। ଯଦି ଆମେ ସେଇଟାକୁ ମୃତ୍ୟୁ ପୂର୍ବରୁ, ଆମେ ତ କହୁନି ମୃତ୍ୟୁ ପୂର୍ବରୁ ଦାନ କରିବା ପାଇଁ, ଗୋଟେ ଲୋକ ମରିଗଲା ପରେ ଯଦି ତାଙ୍କର ପରିବାରଙ୍କର ସହମତିରେ ସେମାନେ ଯଦି ଦାନ କରିପାରିବେ, କେତେ ଆମର ବହୁତ ଲୋକମାନେ ଉପକୃତ ହୁଅନ୍ତେ, ଏତେ ହଇରାଣ ହୁଅନ୍ତି ନାହିଁ। ତେଣୁ ମୋର ସମାଜରେ ଏତିକି ମାନେ ଲୋକମାନଙ୍କୁ ଅନୁରୋଧ, ମାନେ ସେମାନେ ଅଙ୍ଗଦାନ କରନ୍ତୁ ଏବଂ ନିଜର ସିଏ ବି ସେଥିରେ ତାଙ୍କର ଆତ୍ମା ମଧ୍ୟ ଶାନ୍ତି ପାଇବ ଏବଂ ତାଙ୍କର ପରିବାର ଲୋକ ମଧ୍ୟ ଖୁସି ପାଇବେ ଏବଂ ତାଙ୍କର ଯେଉଁମାନେ ବି ଅଙ୍ଗଦାନ କରିଥିବେ ମୃତ୍ୟୁ ପରେ ସେମାନେ ତାଙ୍କର ଫ୍ୟାମିଲିର ଯେଉଁ ଲୋକ ବି ଥିବେ ସେ ଜାଣିପାରିବେ ଯେ ଆଖିଟି ଅମକ ପିଲା ମଧ୍ୟରେ ଲାଗିଛି କି ଇଏ ହେଇଛି, ମୋ ପୁଅ ଝିଅ ବଞ୍ଚିକିରି।
NK Media. NK Media. Like, share and subscribe.